ସ୍ୱାଧୀନତା ସଂଗ୍ରାମୀ ଦିବଂଗତ ହୃଦାନନ୍ଦ ରାଉତ ନିଜ ଜୀବଦଶାରେ ଭିକ୍ଷାବୃତ୍ତି କରି ଦୀର୍ଘ 75 ବର୍ଷ ଧରି ଆମ ଦେଶର ସ୍ୱାଧୀନତା ଦିବସକୁ ଯେଉଁଭଳି ରାଜ୍ୟସ୍ତରୀୟ ପାଳନ କରିଆସୁଥିଲେ, ତାହା ତାଙ୍କୁ ଆଜି ଅମର କରି ରଖିବ ଏବଂ ସେ ଭଦ୍ରକ ଜିଲ୍ଲା ସମେତ ଯେଉଁଭଳି ରାଜ୍ୟସ୍ତରରେ କୃତି ପ୍ରତିଭାମାନଙ୍କୁ ବଣାମଲ୍ଲୀ ପରି ସାଉଁଟି ପୁରସ୍କୃତ କରାଉଥିଲେ, ତାହାକୁ ଆଜିର ଯୁବପିଢ଼ି ପାଥେୟ କରିବା ଉଚିତ ବୋଲି ସ୍ୱାଧୀନତା ଉତ୍ସବ ଟ୍ରଷ୍ଟ କମିଟି କଲେଇ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। କ୍ଷେତ୍ରବାସୀ ହାଇସ୍କୁଲ ପରିସରରେ ଆୟୋଜିତ ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ଭୀମଚରଣ ପରିଡ଼ା, ଶିକ୍ଷାବିତ୍ ବାବୁଲା ରାଉତ ଉତ୍ସବର ସଞ୍ଚାଳନା କରିଥିଲେ। ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ ପୂର୍ବକ ଆମ ଦେଶ ସ୍ୱାଧୀନ ହେବାରେ ମହାପୁରୁଷମାନଙ୍କ ବଳିଦାନକୁ ମନେ ପକାଇଥିଲେ। ସମ୍ମାନିତ ଅତିଥି ଭାବେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସ, ଜିଲ୍ଲା ପରିଷଦ ସଭ୍ୟ ମଳୟ ଜେନା, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କୁମାର ଜେନା, ସ୍ଥାନୀୟ ସରପଞ୍ଚ ନିରଞ୍ଜନ ମଲ୍ଲିକ, ଜିଲ୍ଲା ଯୁବ ସମ୍ପାଦକ ତାପସ ରାୟ, ପ୍ରଦୀପ ମହାନ୍ତି, ଉଚ୍ଚ ନ୍ୟାୟାଳୟର ଅଧିବକ୍ତା ଅମ୍ବୁଜା କୁମାର ପରିଡ଼ା, ପୂର୍ବତନ ସମିତି ସଭ୍ୟ ନିତ୍ୟାନନ୍ଦ ବେହେରା, ନାଟ୍ୟଶ୍ରୀ ନିର୍ମଳ ରାଉତ, ସୁନୀଲ ଲେଙ୍କା, କ୍ଷୀରୋଦ ସେଠୀ, ମହେନ୍ଦ୍ର ମଲ୍ଲିକ, ଗଜେନ୍ଦ୍ର ଜେନା, ଗୌରଗୋପାଳ ଜେନା, ନିତ୍ୟାନନ୍ଦ ମଲ୍ଲିକ, ରଙ୍କଚରଣ ଜେନା, ପ୍ରସନ୍ନ ପ୍ରଧାନ, ମହେଶ୍ୱର ଲେଙ୍କା, କୃଷ୍ଣଚନ୍ଦ୍ର ବେହେରା, କାହ୍ନୁଚରଣ ସାହୁ, ଜଗନ୍ନାଥ ରାୟ ଓ ପୁରୁଷୋତ୍ତମ ସାହୁ ପ୍ରମୁଖ ଯୋଗଦେଇ ଦିବଂଗତ ହୃଦାନନ୍ଦ ରାଉତଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟ, ଡକ୍ଟର ହରିହର ନାୟକ, ପାର୍ଥସାରଥୀ ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମଲ୍ଲିକ, ରଙ୍କଚରଣ ଜେନା, ନୃତ୍ୟଶିଳ୍ପୀ ଅର୍ପିତା ହୋତା, ବନିତା ମହାରଣା, ଅଭିନେତ୍ରୀ ସଙ୍ଗୀତା ଦାସ, କଣ୍ଠଶିଳ୍ପୀ ଚିନ୍ମୟୀ ଜେନା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜଣେ ଚର୍ଚ୍ଚିତ ଚେହେରା, ସାରା ଓଡ଼ିଶାର ଭଦ୍ରକର ମଧ୍ୟ ଚର୍ଚ୍ଚିତ ଚେହେରା। ଆପଣ ଆଜି 77ତମ ସ୍ୱାଧୀନତା ଦିବସରେ କ୍ଷେତ୍ରବାସୀ ହାଇସ୍କୁଲରେ ଯେଉଁ ପାଳନ କରାଯାଉଛି, କ'ଣ କହିବେ ପିଲାମାନଙ୍କ ପାଇଁ ଉଦ୍ଦେଶ୍ୟରେ?
ସର୍ବପ୍ରଥମେ ମୁଁ କହିବି, ସ୍ୱାଧୀନ ଭାରତର ସନ୍ତାନ ଭାବରେ ଏ ଜନ୍ମ ମାଟିକୁ ପ୍ରଣାମ ଜଣାଇବି, ଭାରତବର୍ଷକୁ। ଏବଂ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହା ହୃଦାନନ୍ଦ ରାଉତ ଏଇଠି କରେଇଥିଲେ। ଆମ ବଂଶର ସେ ଦାୟାଦ। ହୃଦାନନ୍ଦ ରାଉତଙ୍କ ଦେହାନ୍ତ ପରେ ଆମେ 2 ବର୍ଷ ହେଲା ତାଙ୍କ ସ୍ମୃତିରେ ମଧ୍ୟ ଏହା ପାଳନ କରୁଛୁ, ସ୍ୱାଧୀନତା ଉତ୍ସବ। ଏହି ଉତ୍ସବ ପାଳନ ହେଲେ ଏଇ ପିଲାମାନେ ଏଇ ଦେଶର, ଏଇ ଜନ୍ମଭୂମିର ଅନେକ କଥା ଜାଣିବେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେମାନେ ଖୋଜିବେ ଏବଂ ହଜିଯାଇଥିବା ପ୍ରତିଭାମାନଙ୍କୁ ସେମାନେ ନିଶ୍ଚୟ ଇତିହାସ ପୃଷ୍ଠାରେ ଖୋଜିବେ ବୋଲି ମୋର ଧାରଣା। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ କ'ଣ ବକ୍ତବ୍ୟ ରଖିବେ?
ଚନ୍ଦନପୁର ହାଇସ୍କୁଲଠାରେ ଏଠି ଯେଉଁ ଅନୁଷ୍ଠିତ ହେଉଛି 77ତମ ସ୍ୱାଧୀନତା ଦିବସ, ସ୍ୱର୍ଗତ ହୃଦାନନ୍ଦ ରାଉତ, ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏଇ ମାଟିର, ତାଙ୍କରି ଉଦ୍ଦେଶ୍ୟରେ ଏଠି ସ୍କୁଲରେ ସେ ଯେଉଁ ଜୀବିତ ଥିଲେ ମଧ୍ୟ ସବୁବେଳେ ପିଲାଙ୍କ ଭିତରେ ଗୋଟେ ଦେଶ ଭକ୍ତି ଯେଉଁ ପ୍ରବେଶ କରିବାର ତାଙ୍କ ଯେଉଁ ପ୍ରୟାସ, ସେ ସବୁ ବର୍ଷ ଏଇଠି ପାଳନ କରନ୍ତି ଏଇ ଅଗଷ୍ଟ 15। ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ କମିଟି ଆଜି ଏଇ 2 ବର୍ଷ ହେବ ସେମାନେ ଲଗାତାର ଭାବେ ଅଗଷ୍ଟ 15 ଏଇଠି ପାଳନ କରୁଛନ୍ତି। ଏ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଏ ଅଞ୍ଚଳର ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସଫଳ ଏବଂ ଦକ୍ଷ ସମ୍ମାନିତ ମଧ୍ୟ କରାଯାଉଛି। ଯାହା ହଉ, ଏ ଅଗଷ୍ଟ 15 ଆଜି ଯେଉଁ 277 ପାଳନ କରୁଛି, ଆଜିର ଏଇ ଦିନରେ ଏ ଯେଉଁ ମହତ କାର୍ଯ୍ୟକ୍ରମ ଏଇ ସ୍କୁଲ ସବୁ ବର୍ଷ ଭଳି ହେଉଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେଉଛି ଏବଂ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଦିନ ସାରା ବିଭିନ୍ନ କାର୍ଯ୍ୟକ୍ରମ ଏଇଠି କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ଦେଶାତ୍ମକ ଗୀତ ଉପରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ବହୁତ ସୁନ୍ଦର ଉଚ୍ଚକୋଟୀର କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତେ ବହୁତ ବହୁତ ଧନ୍ୟବାଦ।
ଦିବସ ଆପଣଙ୍କ ସ୍କୁଲରେ ପାଳିତ କରାଯାଉଛି, କ'ଣ କହିବେ ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ?
ଆଜି ପବିତ୍ର 77ତମ ସ୍ୱାଧୀନତା ଉତ୍ସବ। ଏ ଉତ୍ସବ ଉପଲକ୍ଷେ କଲେଇ ଗ୍ରାମ ପଞ୍ଚାୟତ ତରଫରୁ ଯେମିତି ପ୍ରତିବର୍ଷ ପାଳନ ହୁଏ ଏ ଉତ୍ସବ, ଆଜି ମଧ୍ୟ ଏ ବିଦ୍ୟାଳୟ ପରିସରରେ ପାଳନ ହେଉଛି। ସ୍ୱର୍ଗତ ହୃଦାନନ୍ଦ ରାଉତଙ୍କର ସ୍ୱପ୍ନକୁ ସାକାର କରିବାକୁ ଯାଇ ଏ ଉତ୍ସବ କମିଟି ଏଠି ବିଦ୍ୟାଳୟରେ ପାଳନ କରୁଛି। ଏଠି ଆମର ମାନ୍ୟବର ବିଧାୟକ, ଏବଂ ଆମର ଭଦ୍ରକ ବ୍ଲକ ଚେୟାରମ୍ୟାନ୍ ଗଙ୍ଗା ନାୟକ ମହୋଦୟ, ଆଇଆଇସି ଅମିତାଭ ଦାସ ଏବଂ ଅନେକ ଅତିଥି ଏଠି ଯୋଗ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଭରି ଦେଇଥିଲା। ସେମାନେ ରଙ୍ଗରଙ୍ଗ କାର୍ଯ୍ୟକ୍ରମ କରିଥିଲେ, ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ, ନାଚିଥିଲେ। ଏବଂ ଏଠି ବିଶେଷ କରି ଗ୍ରାମବାସୀ ବୃନ୍ଦ, ଏ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ, ଅନ୍ତେବାସୀଗଣ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସବୁବେଳେ ହେଇଥାଏ ଏବଂ ଉଚ୍ଚକୋଟୀର ହେଇଥାଏ। ଏହା ସାରା ଭାରତବର୍ଷ ପାଇଁ ଏକ ଆହ୍ୱାନର ବିଷୟ ଯେ ଏଭଳି ଗ୍ରାମାଞ୍ଚଳରେ ମଧ୍ୟ ଦେଶପ୍ରେମ ଉଦ୍ବୁଦ୍ଧ ହୋଇଥାଏ। ଆମର ସ୍ୱର୍ଗତ ହୃଦାନନ୍ଦ ରାଉତ ଏକ ଆରମ୍ଭ କରିଥିଲେ। ସେ ଗାଁ ଗାଁ ବୁଲି ଭିକ ମାଗି ଯେତେବେଳେ ସେ କାର୍ଯ୍ୟକ୍ରମ କରୁଥିଲେ, ବିଗତ 17 ବର୍ଷ ଯେତେବେଳେ ମୁଁ ବିଦ୍ୟାଳୟରେ ପାଦ ଦେଲି, ସେତେବେଳେ ସେଇ ବିଦ୍ୟାଳୟ ପ୍ରାଙ୍ଗଣରେ ମୁଁ ସୁଚାରୁ ରୂପେ ହେଉଛି। ଏଠି ବହୁତ ବ୍ୟକ୍ତି, ବହୁତ ବଦାନ୍ୟ ବ୍ୟକ୍ତି ଏବଂ ବହୁତ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଛନ୍ତି। ଏଠି ଯେଉଁମାନେ ଆସନ୍ତି, ଅତିଥିମାନେ ଆସନ୍ତି, ଭଦ୍ରକ ଆପଣଙ୍କର ଭଦ୍ରକ ଜିଲ୍ଲାକୁ ଯେଉଁମାନେ ପତାକା ଉତ୍ତୋଳନ କରିବାକୁ ଆସନ୍ତି, ସେ ଅତିଥିମାନେ ମଧ୍ୟ ଏଠିକି ଆସନ୍ତି, ଏ ମଞ୍ଚରେ ବସିଛନ୍ତି। ତେଣୁ ଆମେ ନିଜକୁ ଗୌରବ ମନେ କରୁଛୁ ଏବଂ ଆପଣମାନଙ୍କ ସହଯୋଗରେ, ସାମ୍ବାଦିକ ବନ୍ଧୁଗଣଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ବହୁତ ଭଲ ହେଉଛି। ଆଜିର ଯେଉଁ ବିଶେଷ କରି ଯେଉଁ ଆପଣଙ୍କ ସମ୍ବର୍ଦ୍ଧନା ପର୍ବ ହେଇଛି, ଏ ସମ୍ବର୍ଦ୍ଧନା ପର୍ବରେ ଅନେକ ଆପଣଙ୍କର ଯେଉଁମାନେ ଉଚ୍ଚକୋଟୀର ସାମ୍ବାଦିକ ବନ୍ଧୁ ଅଛନ୍ତି, ଚାଷୀ ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, କଳାକାର ଅଛନ୍ତି, ସମସ୍ତଙ୍କୁ ଏ କମିଟି ତାଙ୍କୁ ସମ୍ବର୍ଦ୍ଧନା କରୁଛି। ମୁଁ ନିଜକୁ ଗୌରବ ମନେ କରୁଛି ଏଭଳି ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବାରୁ। ଧନ୍ୟବାଦ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।